ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ଖବର ହେଉଛି ପିଏମ୍ କିଷାନକୁ ନେଇ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ବଦଳିଗଲା ନିୟମ, ବଡ଼ ପରିବର୍ତ୍ତନ ଆଣିଲେ ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଦେଶରେ କୃଷକଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ଏପର୍ଯ୍ୟନ୍ତ ମୋଟ 13ଟି କିସ୍ତି ପାଇସାରିଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ୍ ହିତାଧିକାରୀ ହୋଇ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲରେ ଏକ ନୂଆ ସୁବିଧା ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନର ସୁବିଧା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ପଞ୍ଜୀକୃତ କୃଷକଙ୍କୁ ଓଟିପି ବା ଫିଙ୍ଗର ପ୍ରିଣ୍ଟ ବଦଳରେ ଚେହେରାରେ eKYC କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ସୁବିଧା କରିପାରିବ। ତେବେ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଖାତାର eKYC ଅଫଲାଇନ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ ଅନଲାଇନ୍ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ eKYC କରାଯାଉଥିଲା, ଯାହା ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ସହଜରେ ହୋଇପାରିବ। ସେହିପରି ନିଜର ରେଜିଷ୍ଟ୍ରେସନ ନମ୍ବର ଜାଣିବା ପାଇଁ "Know your registration number" link ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ପେଜ୍ ଖୋଲିବ। ଏଥିରେ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ସ୍କ୍ରିନ୍ରେ ଥିବା କ୍ୟାପଚା କୋଡ଼୍ ଟାଇପ୍ କରନ୍ତୁ। ଏହାଦ୍ୱାରା ନିଜ ରେଜିଷ୍ଟ୍ରେସନ ନମ୍ବର ମିଳିପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।